ଏଇ ଜିନିଷ ପାଇଁ ଆମେ ବସିନୁ। ତ ଆପଣମାନେ କୁହନ୍ତୁ, ସେ ଡକ୍ଟର କାହିଁକି? ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଯେମିତିକି ସାଙ୍ଗମାନେ, ମୁଁ କାଲି କହିଥିଲି କି ମୋତେ କେଉଁ କ୍ୟାନ୍ସର ହେଇଛି ଆଉ ମୋ ରୋଗର ସିମ୍ପଟମ୍ କ'ଣ, ସେଇ ବିଷୟରେ କହିଥିଲି। ସେମିତି ମୁଁ ଆଜି କହିବାକୁ ଚାହୁଁଛି କି କ୍ୟାନ୍ସର ପାଇଁ ସବୁଠୁ ବେଷ୍ଟ ମେଡିକାଲ କେଉଁଟା, ବେଷ୍ଟ ଡକ୍ଟର କିଏ, ତ ସେଇ ବିଷୟରେ କଥା ହେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ କହିଥିଲି କି ଆଚାର୍ଯ୍ୟ ହରିହର ଯାଇଥିଲି, ସେଠି ମୋତେ ଦେଇଥିଲେ ମାସକ ପାଇଁ ମେଡ଼ିସିନ, ଯେଉଁ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, ଆଚାର୍ଯ୍ୟ ହରିହର ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ। ସେଠି ଯାହାର ଚିହ୍ନା ପରିଚୟ ଟିକେ ଅଧିକ, ସେଠି ଟ୍ରିଟମେଣ୍ଟ ବହୁତ ଭଲ ହେବ। ଆଉ ଯାହାର ଚିହ୍ନା ପରିଚୟ ନାହିଁ, ସେଠି ଟ୍ରିଟମେଣ୍ଟ ବି ଭଲ ହେବନି, କାରଣ ମୁଁ ସେଟା ନିଜେ ଜାଣିଛି। ଫାଷ୍ଟ ତ ଓପିଡି ଗଲା ଲାଇନ୍ ବହୁତ ଲଗେଇବାକୁ ପଡ଼ିବ, କାହିଁକିନା ବହୁତ ଡିଷ୍ଟ୍ରିକ୍ଟର ଲୋକମାନେ ଆସୁଛନ୍ତି। ତ ମୋ ଦ୍ୱାରା କ'ଣ ହେଲା ନା, ଦେଖନ୍ତୁ, ମୋ ସହିତ ଏମିତି ହେଇଛି କି, ଦେଖନ୍ତୁ ମୁଁ କହୁଛି। ମୁଁ ଫାଷ୍ଟ ଗଲି, ସେ ଡକ୍ଟର ମୋତେ ଦେଲେ ମେଡ଼ିସିନ, ଲେଖିଦେଲେ। ତ କହିଲେ ଏ ମେଡ଼ିସିନ ମାସେ ଖାଇବ, ମାସେ ପରେ ଆସିବ। ତ ସେ ଡକ୍ଟର କହିଲେନି କି ମାନେ ଏଇ ମେଡ଼ିସିନ ଖାଇଲା ପରେ ସାଇଡ୍ ଇଫେକ୍ଟ କ'ଣ ଅଛି, କି ମେଡ଼ିସିନ ବିଷୟରେ ଖାଇଲେ କିଛି ହେଇଯିବ କି କ'ଣ ନାହିଁ, ସେ ବିଷୟରେ କିଛି କହିଲେନି। ଫିଙ୍ଗା ଉଫାଡ଼ା କଥା ଭଳିଆ କଥାବାର୍ତ୍ତା କଲେ। ତାଙ୍କର ବିହେଭିୟର ବହୁତ ଖରାପ। ତ ସେମିତିକି ମୋତେ ବି SCB ମେଡିକାଲରେ ବହୁତ ଗୁଡ଼ାଏ ମେଡ଼ିସିନ ଦେଇଥିଲେ, ଆଉ ସେ ମୋତେ ମେଡ଼ିସିନ ଦେଇଛନ୍ତି। ତ ସେ ମୋତେ କହିଲେନି କି ଏ ମେଡ଼ିସିନ ଖାଇବ କି ମୁଁ ଯୋଉ ମେଡ଼ିସିନ ଦଉଛି ସେଗୁଡ଼ା ଖାଇବ, ତ ଏ ବିଷୟରେ କିଛି ପଚାରିଲେନି। ତ ମୁଁ ଯେତେବେଳେ ଗଲି ତାଙ୍କ ପାଖକୁ କି ମ୍ୟାଡ଼ାମ, ମୁଁ ଏ ମେଡ଼ିସିନ ଖାଇବି କି ଆପଣ ଯୋଉ ଦେଇଛନ୍ତି ମେଡ଼ିସିନ ସେଇଗୁଡ଼ା ଖାଇବି, ନା ଦୁଇଟା ଯାକ ମେଡ଼ିସିନ ଏକାଠି ମିଶେଇକି ଖାଇବି? ତ ମୁଁ ଏଇଗୁଡ଼ା ପଚାରିବାକୁ ଗଲା, ସେ ମୋତେ ଡାଇରେକ୍ଟ କହିଲେ ଏଇ ଜିନିଷ ପାଇଁ ଆମେ ବସିନୁ। ତ ଆପଣମାନେ କୁହନ୍ତୁ, ସେ ଡକ୍ଟର କାହିଁକି ବସିଲେ ସେଠି? ତ ପେସେଣ୍ଟ ଯାହା ପଚାରୁଛନ୍ତି, ସେ ତାଙ୍କୁ ଡାଉଟ୍ ଯଦି ହଉଛି, ସେ ତାଙ୍କ ଡାଉଟଟା କ୍ଲିୟର କରିବେ ନା। ତ ତା ପଛରେ ଆଉ କୋଉ ଜିନିଷ ଖାଉ, ଧରିନିଅ ଆମେ କିଛି ଜିନିଷ ଖାଉଥିବା, ଏଇ ଜିନିଷ ଖାଇଲେ କ୍ୟାନ୍ସରଟା ମାନେ ବଢି ଯାଉଛି, ତ ଏଇଗୁଡ଼ା ଆମେ ପଚାରିବୁ ନା, କୋଉ ଜିନିଷ ମ୍ୟାଡ଼ାମ ଖାଇପାରିବୁ ଆମେ, ଏଇ ରୋଗଟା ହେଇଛି, ଆମେ କୋଉ ଜିନିଷ ଖାଇପାରିବୁ? ତ ଏଇଗୁଡ଼ା ଆମର ପଚାରିବାର ଅଧିକାର ନାହିଁ? ତ ଏଇ କଥା ପଚାରିଲା କଣ, ସେ କହନ୍ତି ଆମେ ଏଇ ଜିନିଷ ପାଇଁ ବସିନୁ। ତ ତାହେଲେ ଆପଣ କୋଉ ଜିନିଷ ପାଇଁ ବସିଛନ୍ତି, ତ କୁହନ୍ତୁ। ଯଦି ଗୋଟେ ମେଡିସିନ ଆପଣ କ୍ଲିୟର କରିପାରିବେନି, ଏଇ ମେଡିସିନ ଖାଇବ କି ଏଇ ମେଡିସିନ ଖାଇବ, ଏଟା ବି କ୍ଲିୟର କରିପାରିବେନି, କଣ ତା ପଛରେ କଣ ଖାଇବା ଖାଇବ ବି ସେଗୁଡା କ୍ଲିୟର କରିପାରିବେନି, ତ ଆପଣ ଗୋଟେ ଦରମା କଣ ପାଇଁ ନଉଛନ୍ତି ସରକାରଙ୍କଠୁ? ଆପଣ କଣ ମାଗଣା ଟ୍ରିଟମେଣ୍ଟ କରୁଛନ୍ତି, କୁହନ୍ତୁ? ତ ସେଗୁଡା ଗଲା। ସେଇ ଆଚାର୍ଯ୍ୟ ଘରେ ତାଙ୍କ ବିହେଭିୟର ଦେଖିକି ମୁଁ ଆଉ ସେଇଠି ଟ୍ରିଟମେଣ୍ଟ ହେଲିନି। ସେ ମାସକ ପାଇଁ ଯୋଉ ମେଡିସିନ ଆଣିଥିଲେ, ସେ ମେଡିସିନ ଖାଇଲା ପରେ ଦେଖନ୍ତୁ, ସେ ଯୋଉ ମତେ ଦେଇଥିଲେ ଇମାଟିନିବ ମେଡିସିନ ଦେଇଥିଲେ, ସେ ମତେ ଫାଷ୍ଟ ଦେବା କଥା 200 mgର ଟାବଲେଟ ଦେବା କଥା, ଫାଷ୍ଟ ଡୋଜଟା କାମ କରିବା କଥା। ତ ସେ ମତେ ଡାଇରେକ୍ଟ କଣ ଦେଇଥିଲେ ନା, 400 mgର ଟାବଲେଟ ଦେଇଥିଲେ। ତ ସେଗୁଡା 400 mgର ଯୋଉ ଟାବଲେଟ ଦେଇଥିଲେ ମାସେ ଖାଇବା ପାଇଁକା, ସେ ମେଡିସିନ ଖାଇଲା କଣ ମୋ ଦେହରେ ସେଟା ଗଲାନି। ଅଧିକ ପାୱାର ମେଡିସିନ ଯେହେତୁ ମୋ ଦେହରେ ଗଲାନି, ମୋ ଗୋଡ ହାତ ବହୁତ ଜୋରେ ପେନ୍ ହେଲା। ତ ଦେଖନ୍ତୁ, ମୁଁ ଏଇ ଜିନିଷ ପାଇଁ ଏଇ ଜିନିଷ ପଚାରିବାର ସେ ମତେ ଏମିତି ବିହେଭିୟର କଲେ, ତ ପୁଣି ଆଉ ଯିବି ସେ ନେକ୍ସଟ ଟାଇମ ସେଇ ମେଡିକାଲକୁ, କୁହନ୍ତୁ? ତ ତାପରେ କଣ ହେଲା ନା, ଆମ ଭାଇ ଜଣେ ସେ କହିଲେ କଟକରେ ଯୋଉ ପଣ୍ଡା କ୍ୟାନ୍ସର ହସ୍ପିଟାଲ ଅଛି, ସେ ସେଇଠି ବୁଝିଥିଲେ। ଆଉ ଗୋଟେ ଜାଗାରେ ବୁଝିଲେ, ଆମର ଯୋଉ ଭୁବନେଶ୍ୱର ପ୍ରସିଦ୍ଧ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ, ସେଇ ମେଡିକାଲ। ତ ଆମର କଣ ଥିଲା ନା, କଣ କହିଲେ, ମୁଁ ମୋର ଯୋଉ ଗୋଡ ହାତ ଯୋଉ ପେନ୍ ହେଲା, ଯୋଉ ସେ ଯୋଉ ଇମାଟିନିବ 400 ଖାଇକିନା ଯୋଉ ଗୋଡ ହାତ ପେନ୍ ହେଲା, ତ ସେ ଭାଇ କହିଲେ କି ଆମେ ଯିବା ଟାଟା ମେମୋରିଆଲ ଟ୍ରିଟମେଣ୍ଟ ହେବା ପାଇଁ, ସେଟା ବହୁତ ଟ୍ରିଟମେଣ୍ଟ ବହୁତ ଫାଷ୍ଟ ହୁଏ ଆଉ ସେ ବହୁତ ବେଟର ଟ୍ରିଟମେଣ୍ଟ ହୁଏ। ତ ମୁଁ କହିଲି ଠିକ ଅଛି। ଗୋଟେ ପଇସା ପତ୍ର ଯୋଗାଡ଼ କଲେ। ମୋ ଦେଖନ୍ତୁ, ମୁଁ ଗୋଟେ ଗରିବ ଘରର ପିଲା। ମୋ ମାଲିକ ଯିଏ କି ମୋ ମାଲିକ ଯିଏ, ସେମାନେ ତା ଭଗବାନ କହିଲେ ଚଳେ। ସେ ମୋର ସବୁ ଔଷଧ ପତ୍ର ନେଇକି ସବୁ ଖର୍ଚ୍ଚ ସେ ଉଠାଉଛନ୍ତି। ତ ସେ ଯେହେତୁ କହିଲେ ସବୁ ପଇସା ଖର୍ଚ୍ଚ କରିବେ, ମୁଁ କହିଲି ରାଜି ହେଲି, ହଉ ଠିକ ଅଛି। ସେଇଠୁ ସବୁ ସୁବିଧା ବି କରିଦେଲେ। ଆଉ ମୋ ଗୋଡ ମାନେ ଏତେ ଜୋରେ ପେନ୍ ହେଲା କି ମୁଁ 2 ଦିନ ସମ୍ଭାଳି ପାରିଲିନି, ବହୁତ ଜୋରେ ପେନ୍ ହେଲା। ତ ଆପଣମାନଙ୍କୁ ଯଦି ଯାହାକୁ କ୍ୟାନ୍ସର ହେଇଛି, ତ ସେଇ ଗୋଡ ହାତ ପେନ୍ ହେଉଥିବା କେମିତି ଲାଗେ, ତ ଆପଣ ଭଲ ଖୁବ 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 ଭଲ ଭାବେ ଜାଣିଥିବେ। ତ ମୁଁ ସମ୍ଭାଳି ପାରିଲିନି। ମୋ ଭାଇଙ୍କୁ କହିଲି, ଭାଇ, ବହୁତ ଜୋରେ ପେନ୍ ହଉଛି, ମୁଁ ସମ୍ଭାଳି ପାରୁନି। ତ ସେଇଠି ଠିକ ସେଇଠି ତାଙ୍କ ମାମୁଙ୍କ ସହିତ କଥା ହେଲେ। ତାଙ୍କ ମାମୁଁ କହିଲେ କି ଭୁବନେଶ୍ୱରରେ ଆମର ଅଛି ଗୋଟେ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଅଛି। ତ ସେଇଠି ସେ ମତେ ଭାଇ କହିଲେ କି ତୁ ଯା ଥରେ ଦେଖା ଏଠି, କେମିତି କ'ଣ ହେଉଛି, ଆଉ ପେନ୍ଟା ଯଦି ଭଲ ହେଇଗଲା ଆମେ ଯିବା ଭାରି। ଆଉ ତ ତାଙ୍କ କଥା ମାନିକି ମୁଁ କ'ଣ କଲି, ତା ପରଦିନ ସାଙ୍ଗେ ସାଙ୍ଗେ ସକାଳୁ ବାହାରି ଆସିଲି। ସେ ମେଡିକାଲ ଦେଖିଲି। ସେ ମେଡିକାଲ ନା ଦେଖିବାକୁ ସବୁ ମେଡିକାଲ ଭିନ୍ନ ମେଡିକାଲ ଦେଖିବାକୁ, ଯିଏ କହିବ କି ଗୋଟେ ଫାଇଭ ଷ୍ଟାର ହୋଟେଲ ବୋଲିକା। ତ ଠିକ ଅଛି, ମୁଁ ସେଠି କ'ଣ କଲି ନା ଓପିଡି ଦେଖା କଲି, ଓପିଡି ଟିକେଟ କଲି। ସେଇଠୁ ମତେ ଡକ୍ଟରଙ୍କ ପାଖକୁ କହିଲେ, ଡକ୍ଟରଙ୍କ ପାଖକୁ ଟିକେଟ କର, ତ ସେଠି ଆପଏଣ୍ଟମେଣ୍ଟ ଡକ୍ଟରଙ୍କୁ ଦେଖା କରିବ। ତ ମୁଁ ଏଠି ଲାଇନରେ ଠିଆ ହେଇକି ଡକ୍ଟରଙ୍କୁ ଦେଖା କଲି। ଡକ୍ଟରଙ୍କ ନାଁ ତ୍ରିବିକ୍ରମ ପଣ୍ଡା। ସେ ଡକ୍ଟର ହେଲା ମୋ ପାଇଁ ବହୁତ, ମାନେ କ'ଣ କହିବି, ସେ ଡକ୍ଟର ହେଲା ମୋ ପାଇଁ ଭଗବାନ। ସେ ନଥିଲେ ହୁଏତ ମୁଁ ଆଜି ବଞ୍ଚି ନଥାନ୍ତି। ଆଜି ଯଦି ଏଇ ଜାଗାରେ ଠିଆ ହେଇକି ବସିଛି କି ଭିଡିଓ ବି କରୁଛି, ସେଇଟା ତାଙ୍କରି ପାଇଁ କି ଆଉ ମୋ ମାଲିକ ପାଇଁ କି ମୋ ସାଙ୍ଗମାନଙ୍କ ପାଇଁ। ତ ସେ ଡକ୍ଟର କହିଲେ, ସେ ଦେଖିଲେ ମୋର ସବୁ ରିପୋର୍ଟ। ଆଉ ମୁଁ ତାଙ୍କୁ ପଚାରିଲି କି ସାର୍, ଯୋଉ ମୋର ଏ ରୋଗଟା ଭଲ ହେଇଯିବ ତ? କହିଲେ, କାହିଁକି ଚିନ୍ତା କରୁଛୁ, ମୁଁ ଅଛି, ବ୍ୟସ୍ତ ହବନି, ଏଠିକି ଆସ, ମୁଁ ତୋତେ ଭଲ କରିଦେବି। ତ ସେ କହିଲେ, କୌଣସି କଥା ଚିନ୍ତା କରୁନି, ସବୁ ଅଛି। ସେ ତାଙ୍କ ନମ୍ବର ବି ମତେ ଦେଲେ, କହିଲେ କିଛି ଗୋଟେ ଅସୁବିଧା ହେଲା ମତେ କଲ୍ କରିବ। ତ ଆପଣମାନେ ଭାବନ୍ତୁ, ଯୋଉ ଡକ୍ଟର ତାଙ୍କ ଆଡୁ ତାଙ୍କ ନମ୍ବର ଦଉଛନ୍ତି, ସବୁ କଥା ପଚାରୁଛନ୍ତି, ଆଉ ଆଚାର୍ଯ୍ୟ ହରିହର ଭଳିଆ ସେ ଫିଙ୍ଗା ଗୁଡା କଥାବାର୍ତ୍ତା କରୁନାହାନ୍ତି ନା। ତ ଆପଣମାନେ ଚିନ୍ତା କରନ୍ତୁ କୋଉ ମେଡିକାଲଟା ହିଁ ଭଲ। ଏମିତି ଅଛି, ଡାକ୍ତରଙ୍କ କଥା ଶୁଣିକି ରୋଗୀମାନଙ୍କର ଅଧା ରୋଗ ଭଲ ହେଇଯିବ, ନା କି ଏମିତି କଥାବାର୍ତ୍ତା ଶୁଣିଲେ ଡକ୍ଟର ମାନେ ଲୋକମାନଙ୍କର ରୋଗ ବଢିବ, ଭଲ ହବ କଣ, ବହୁତ ବଢିଯିବ, ହୁଏତ ମରିଯାଇ ବି ପାରେ। ଏଟା ବି କିଛି ଅସମ୍ଭବ କଥା ନୁହେଁ। କାହିଁକି ନା ଗୋଟେ ଲୋକ ଯଦି ବେଶା ହବ କଣ, ବହୁତ ବଢିଯିବ, ହୁଏତ ମରିଯାଇ ବି ପାରେ। ଏଟା ବି କିଛି ଅସମ୍ଭବ କଥା ନୁହେଁ। କାହିଁକି ନା ଗୋଟେ ଲୋକ ଯଦି ବେସାହାରା ହେଇଯିବ, ତ ସେ ଡକ୍ଟର ଆମ ପାଇଁ କଣ? ସେ ଆମ ପାଇଁ ଭଗବାନ। ଯଦି ଭଗବାନ ହାତ ଛାଡ଼ିଦେବେ, ତ ଆମେ କାହା ହାତ ଧରିବୁ କୁହନ୍ତୁ? ତ ମୋ କହିବା ଅର୍ଥ ହେଉଛି କି ଆମ ଭୁବନେଶ୍ୱର ହେଲା କି ଆମ ଓଡ଼ିଶାର ସବୁଠୁ ବେଷ୍ଟ କ୍ୟାନ୍ସର ହସ୍ପିଟାଲ ହେଲା ବାଗଚୀର ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ। ହୁଏତ ତାଠୁ ଆଉ ଭଲ ମେଡିକାଲ ବି ଆମ ଓଡ଼ିଶାରେ ପାଇବେନି ଆପଣ। ମୁଁ ଏତିକି ତ ଗ୍ୟାରେଣ୍ଟି ଦେବି, କାରଣ ମୁଁ ନିଜେ ବି ଦେଖିଛି। ମୁଁ ଯେତେବେଳେ ଆଡମିଟ୍ ଥିଲି, ଆପୋଲୋ ମେଡିକାଲ ହଉ କି ସମ ହସ୍ପିଟାଲ ହଉ, ଟାଟା ମେମୋରିଆଲ ଲୋକ ଆସିକିନା ବି ଏଠି ଟ୍ରିଟମେଣ୍ଟ ହଉଛନ୍ତି। ତ ଯଦି ଏଠି ଟ୍ରିଟମେଣ୍ଟ ଭଲ ନ ହଉଥାନ୍ତା, ଏଠି ଭଲ ଟ୍ରିଟମେଣ୍ଟ କରା ନ ହଉଥାନ୍ତା, ଏଠି ଟ୍ରିଟମେଣ୍ଟ ହୁଅନ୍ତେ କି ଲୋକ କୁହନ୍ତୁ, କି ଆସନ୍ତେ? ଯଦି ଆପଣମାନେ କେହି ବି ଲୋକ ଯଦି ବାଗଚୀର ଶ୍ରୀ ଶଙ୍କରା କ୍ୟାନ୍ସର ହସ୍ପିଟାଲ ଟ୍ରିଟମେଣ୍ଟ ହେଇଛନ୍ତି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଠି ଟ୍ରିଟମେଣ୍ଟ କେମିତି ହଉଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଭିଡିଓ ତ ଏବେ କହିଲେ ବହୁତ ଭିଡିଓ ଲମ୍ବା ହେଇଯିବ। ମାନେ ଆହୁରି କିଛି ବି କଥା ଅଛି, ମୁଁ କହିପାରୁନି, କାରଣ ଭିଡିଓ ବହୁତ ଲମ୍ବା ହେଇଯିବ। କହିବି ସେଟା ମୋର ନେକ୍ସଟ ଭିଡିଓରେ। ଆହୁରି ଦୁଃଖ ଭରା କାହାଣୀ ମୋର ବହୁତ, ମାନେ 7-8 ମାସ ଭିତରେ ଏତେ କଥା ଘଟି ଯାଇଛି କି ମୁଁ ସେଟା ଗୋଟେ ଭିଡିଓରେ କହିପାରିବିନି। ତ ଦେଖା ହବ ନେକ୍ସଟ ଭିଡିଓରେ ସାଙ୍ଗମାନେ, ରହିଲି, ନମସ୍କାର।